କନ୍ଧମାଳ ଜିଲ୍ଲା ୟୁଥ୍ ଅଫ୍ କନ୍ଧମାଳ ଅନୁଷ୍ଠାନ ପକ୍ଷରୁ ଅସହାୟ ଗ୍ରାମବାସୀଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦୁତିମେଣ୍ଡି ଗ୍ରାମ ପଞ୍ଚାୟତରେ ଥିବା ଟିକିଲି, କୁଟିଲଝର, ଖାଲିବେରନା ଓ ଝଡ଼ ବଲସକୁମ୍ପା ଗ୍ରାମରେ ପହଞ୍ଚି ଉକ୍ତ ଗ୍ରାମର ଗରିବ ଅସହାୟ ଗ୍ରାମବାସୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ୟୁଥ୍ ଅଫ୍ କନ୍ଧମାଳର ସଭାପତି ଅଂଶୁମାନ ପ୍ରିୟଦର୍ଶନଙ୍କ ନେତୃତ୍ୱରେ ବଳରାମ ଗୌଡ଼, ବାଦଲ ପୃଷ୍ଟି, ଲିଟୁ ପାତ୍ର, କରୁଣା ଓ ବଳରାମ ବିନ୍ଧାଣୀ ପ୍ରମୁଖ ବଣ୍ଟନରେ ସହଯୋଗର ହାତ ବଢ଼ାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗରିବ ଗ୍ରାମବାସୀଙ୍କର ମୁଖରେ ଟିକେ ଖୁସିର ଲହରୀ ଦେଖିବାକୁ ଏହି ସବୁ ଉଦ୍ୟମ ଜାରି ରହିବ ବୋଲି ଆଗକୁ ସଭାପତି କହିଥିଲେ। କନ୍ଧମାଳରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।